ଜୁହାର, ଜୟ ମା ସମଲେଇ। ଆପଣମାନେ ସବେ କେନ୍ତା ଅଛନ୍? ଆମେ ଭଲ ଅଛୁ। ମୁଇଁ ସସ୍ମିତା welcome କରୁଛେ ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ତ ଆଜି ନିକେ 12:30 ହେଇଗଲାନ ଆଉ ଭିଡ଼ିଓ ଷ୍ଟାର୍ଟ କରୁଛେଁ। କାଲି ରାତି ତ ବହୁତ ଜୋର ପୁରା ବର୍ଷା ହେଲା ଘିଡ଼ିଘିଡ଼ି ହେଇକିରି, ଆଉ ନିକେ ଏବେ କାଜି ବହୁତ ପୁରା ଖରା ହଉଛେ। ତ ମୁଇଁ ରନ୍ଧାବଢ଼ା ନୁହେଁ କରେ ତାଲି, ଇହାଦେକା ରାନ୍ଧମି। ଆଜିକା ମୋର୍ ହଜବେଣ୍ଡ ଖାଇଆମି ବୋଲୁଥିଲେ, ତ ହେତର ଲାଗି। ତ ଠିକ୍ ଅଛି, ତାହେଲେ ଚାଲୁନ୍ ଦେଖମା ମୁଇଁ କାଣା କାଣା କରୁଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓ ଭଲ ଲାଗବ ବୋଲେ ନିକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ।
ତ ଦେଖୁନ୍, ଇ ଭିଡ଼ିଓ ନିକେ ବନେଇ ଦିନ ହେଇଗଲାନ, ଭିଡ଼ିଓ କରିଥିଲି, ବାକିଟା ଅପଲୋଡ଼ ନି କରୁଥାଇ। ତ ଏଇଟା ନିକେ ପୁରା ସେ ବିହିଡ଼େନ୍ ଛତି ଫୁଟିଥିଲା ଆମର ଏନୁ, ତ ମୋର୍ ଦାଦା ଆନି ଦେଇଥିଲା, କେତେ ଟେଷ୍ଟ ପୁରା ଫୁଟିଥିଲା। ତାପରେ ମୁଇଁ ବାଛି ବୁଛା ଦେଲି ଆଉ ନିକେ ପାନିରେ ସଫା କରବାର୍ ଲାଗି ପଲେଇ ଆସିଥିଲି। ସାଧା ପାନିରେ ସଫା କଲି ଆଉ ଫିର୍ ହଳଦୀ ପାନିରେ ସଫା କଲି। ତାରପରେ ନିକେ ଏଇଟା ଆମେ ଦିନେ ମୋର୍ ହଜବେଣ୍ଡ ଘରେ ଥିଲେ ଆଉ ନିକେ ଆମର୍ ବାରିଆଡ଼େ ଏଇଟା ବଢ଼ଲ୍ ହେଇଥିଲା। ଦେଖୁନ୍, ଗଛ ପଚା ବଢ଼ଲ୍ ପୁରା ବହୁତ ହି ବଢ଼ିଆ ଲାଗୁଥିଲା। ଆଉ କେନ୍ତା ପାଚିଥିଲା ବି ଆଉ ବଡ଼ ବଡ଼ଟା ବି, ହେଥିର ଲାଗି ଖାଇବାର୍ ଲାଗି ଟେଷ୍ଟ ଲାଗୁଥିଲା।
ତ ଦେଖୁନ୍, ଏଇଟା ନିକେ ମାଖନ୍ ମଞ୍ଜି ଏଇଟା ଦୁଇଟା ଯେ ଅଛି, ଏଇଟାକେ ବାଟିଦେମି ଆଉ ନିକେ କାବୁଲି ଚନା ବତୁରା ହେଇଛେ ଆଉ ଆଲୁ ଦେଇକିରି ତରକାରୀ କରିଦେମି।
ତ ଦେଖୁନ୍, ଏଇଟା ନିକେ ତାପରେ ପାଏନ୍ ଛିନବାର୍ ଲାଗି ମୁଇଁ ପଲେଇ ଆସିଥିଲି। ତ ରାତିରେ ବର୍ଷା ହେଇଥିଲା ନା ବହୁତଟେ, ତ ପାଇପ୍ ବହୁତଟେ ପୁରା ମଇଲା ହେଇଥିଲା। ତ ସକାଲେ ତଲୁ ପାଏନ୍ ଆନି ଆଇଥିଲି ଆଉ ଏଇଟା 12:30 ବଜେକେ ନିକେ ପାଏନ୍ ସରିଯାଇଥିଲା ବୋଇଲେ ମାନେ ପାଏନ୍ ଛିନିକିରି ରାନ୍ଧମି ବୋଲୁଥିନି ଆଉ ପାଇପ୍କେ ଟିକେ ଭଲସେ ସଫା କଲି ଆଉ ତାରପରେ ନିକେ ପାଏନ୍ ଛିନିକିରି ନେଇଯାଇଥିନି।
ତ ଦେଖୁନ୍, ଏଇଟା ନିକେ ପାଏନ୍ ବସେଇ ଦେଇଥିଲି ଆଉ ଭାତ ରାନ୍ଧବାର୍ ଲାଗି ଚାଉଲ ବି କାଢ଼ି ଆନିଥିଲି ନ, ପାଏନ୍ ଫୁଟି ଯାଇଥିଲା ନ, ହେତର ଲାଗି।
ତ ଦେଖୁନ୍, ଏଇଟା ନିକେ ପାଏନ୍ ଫୁଟି ଯାଇଥିଲା ନ ବୋଇଲେ ନିକେ ଚାଉଲ୍ ଲଗାବାର୍ ଲାଗି ଚାଉଲ୍ କାଢ଼ି ଆଣିଥିଲି ଆଉ ନିକେ ପାନିରେ ସଫା କରୁଥିଲି। ମଇଲା ପାଏନ୍ ବାହାରୁଥିଲେ ଭଲ୍ ନି ଲାଗେ ନା, ହେଥିର ଲାଗି ଦୁଇଥର ପାନିରେ ଦୁଇ ତିନି ଥର ସଫା କରିଦେସି ସଫା ପାଏନ୍ ବାହାରବାର୍ ତକ୍। ଆଉ ତାପରେ ନିକେ ଚାଉଲ୍କେ ବି ମୁଇଁ ଲଗେଇ ଦେଇଥିଲି। ଆଉ ଚାଉଲ୍କେ ଲଗେଇ ଦେଇ ସାରିଲି ଆଉ ନିକେ ତାରପରେ ଦେଖୁନ୍, ସେ ମାଖନ୍ ମଞ୍ଜିକେ ଏଇଟା ନିକେ ବାଟବାର୍ ଲାଗି ପଲେଇ ଆସିଥିଲି। ଗ୍ରାଇଣ୍ଡରରେ ବାଟିଲେ ବି ହେସି ଆଉ ସିଲ୍ରେ ବାଟିଲେ ବି ହେସି। ତ ଆଜି ମୁଇଁ ଗ୍ରାଇଣ୍ଡରରେ ବାଟି ଦେଇଥିଲି ଆଉ ନିକେ ଗୋଟେ ତାୱା ବସେଇ ଦେଇଥିଲି। ତାୱା ଗରମ ହେଇଗଲା ପରେ ନିକେ ତେଲ୍ ଦେଇଦେମା। ତ ଆଜି ମୁଇଁ ମାଖନ୍ ମଞ୍ଜି କେନ୍ତା ବନାଲି ଯେ ଆପଣମାନଙ୍କର ସାଙ୍ଗେ ପୁରା ରେସିପି ସେୟାର କରୁଛେଁ। ଯଦି ବି ଭଲ୍ ଲାଗ୍ବା ବୋଲେ ଆପଣମାନେ ବି ଘରେ ବନେଇକିରି ଖାଇବେ। ତାପରେ ତେଲ୍ ନିକେ ଗରମ ହେଇଯାଇଥିଲା, ତାୱା ଗରମ ହେଇଥିଲା ବେଲେ ନିକେ ତେଲ୍କେ ଟିକେ ସବୁଆଡ଼େ ପୁରା ତାମାନେ ସେ ତାୱାକେ ଧରିକିରି ହଲେଇ ଦେମା। ଆଉ ମାଖନ୍ ମଞ୍ଜି ଯେନ୍ ବାଟିକରି ରଖିଥିମା ଆଜ୍ଞା, ସେଟାକେ ସେ ଚକେଲ୍ କଲେ ଯେନ୍ତା କରସନ୍ ତାୱା ଉପରେ ଦେଇଦେମା ଆଉ ହାତେ ଟିକେ ନିକେ ତାମାନେ ସେ ଆଉ ଟିକେ ଉଷାର ଭଲିଆ କରିଦେମା ଆଉ ହେଇଗଲା ପରେ ଗୋଟେ ସାଇଡ଼୍ ଆଉ ଗୋଟେ ସାଇଡ଼୍କେ ଲେହେଟେଇ ଦେମା। ତ ଦୁହି ସାଇଡ଼୍ ଭଲସେ ହେଇଗଲା ପରେ ନିକେ ଗୋଟେ ପ୍ଲେଟ୍କେ କାଢ଼ି ଆନମା। ତ ଏଇଟା ନିକେ ମୁଇଁ ଗୋଟେ ପ୍ଲେଟ୍କେ କାଢ଼ି ଦେଇଥିନି ଆଉ ଥଣ୍ଡା ହେବାର୍ ଲାଗି କେତେ ଟାଇମ୍ ନିକେ ରଖିଦେମା। ତାପରେ ମସଲା ବାଟବାର୍ ଲାଗି ଚାଲୁନ୍ ବହରାମା। ପହିଲା ଜିରା ଦେଇଦେନି, ଉଇଲ୍ ଦେଇଦେନି ଆଉ ଅଦା ଦେଇଦେନି ଆଉ ନିକେ କାଜୁ ଦୁଇଟା ଦେଇଦେଲି, ଶୁଖା ମିର୍ଚା। ଏନ ନିକେ ମୁଇଁ ଲେସୁନ୍ ଦେବାର୍କେ ପାସରି ଦେଇଥିଲି, ତ ଆପଣମାନଙ୍କର ସାଙ୍ଗେ ସେୟାର ନି କରିନ। ଆପଣମାନେ ଏନ ଲେସୁନ୍ ବି ଦେଇପାରିବେ କି ପିଆଜ ଲେସୁନ୍ ସ୍କିପ୍ ବି କରିପାରିବେ ଯେନ୍ମାନେ ନି ଖାଉଥିବେ। ତାରପରେ ଏଇଟା ନିକେ ମସଲାକେ ଗ୍ରାଇଣ୍ଡରରେ ବି ପୁରା ଚିକନ କରି ବାଟି ଆନିଥିନି। ତ ମସଲା ବାଟି ସାରିଲା ଭିତରେ ନିକେ ଥଣ୍ଡା ହେଇଥିଲା ନ ଆମର୍ ସେ ମାଖନ୍ ମଞ୍ଜିର ତାର୍ ଚକେଲ୍ ବି। ତ ଏଇଟାକେ ନିକେ ଚକୁ ଗୁଟେରେ ଭଲସେ ପୁରା ତାମାନେ ପନିର ଯେନ୍ତା କାଟସା ନିକେ ହେନ୍ତା ପିସ୍ ପିସ୍ କରି କାଟିଦେମା। ଆଉ ପୁରା ନିକେ ଏଇଟା ପୁରା ପନିର ଭଲିଆ ଏକା ଲାଗ୍ସି ଆର୍ ବହୁତ ହି ଟେଷ୍ଟ ଲାଗ୍ସି। ଯେନ୍ମାନେ ବି ନି ଖାଇବାର୍ ଥରେ ବନେଇକିରି ଖାଇ ଦେଖିବେ। ତ ଦେଖୁନ୍, ସବୁକେ ଚାରି ଚାରି ଖୁଟିଆ କରିକିରି ମୁଇଁ କିନି କାଟିଦେଲି ଏଇଟାକେ। ତାପରେ ଏବେକା ରାନ୍ଧମା। ତ ଦେଖୁନ୍, କଢ଼େଇ ବସେଇଦେଲି ଆଉ ନିକେ କଢ଼େଇ ଗରମ ହେଇଗଲା ପରେ ତେଲ୍ ଦେଇଦେମା ଯେତେ ଦରକାର। ତାପରେ ସୁରଷୋ ଟିକେ ଫୁଟେଇଦେମା। ରାନ୍ଧବାର୍ ଆଗରୁ ଜାଣା ବି ହେଲେ ଟିକେ ଫୁଟାବାର୍ କଥା, ତ ହେଥିର ଲାଗି ସୁରଷୋ ଟିକେ ମୁଇଁ ବି ପକେଇଦେଲି। ଆଉ ସୁରଷୋ ଗୁଟେ ଗୁଟେ ପଡ଼ିଥିଲେ ଏକା ଭଲ୍ ଲାଗ୍ସି ନିକେ ଜାଣା ବି ରାନ୍ଧବେ। ତାରପରେ ଦେଖୁନ୍, ସୁରଷୋ ସବୁ ଫୁଟିଗଲା ପରେ ନା ଏଥିରେ ମସଲା ଦେଇଦେମା। ମସଲାଟା ନିକେ ନିଜର୍ ହିସାବେ ନେବେ। ମାଖନ୍ ମଞ୍ଜିର ତାର୍ ଆଜି କମ୍ ଥିଲା ବୋଇଲେ ନିକେ ମୁଇଁ ଆଲୁ ଆଉ କାବୁଲି ଚନା ମିଶେଇକିରି ତରକାରୀ କରିଦେଇଥିଲି। ନାଇଁ ତ ନିକେ ଖାଲି ମାଖନ୍ ମଞ୍ଜିକେ ବି ମସଲା ଦେଇକିରି କରିପାରବେ। ମସଲା ବେଶୀ ହେଇଗଲେ ବି ଭଲ୍ ନାଇଁ ଲାଗେ। ସେଥିରେ ନିକେ ହଳଦୀ ଦେଇ ଦେଇଥିଲି। ତାରପରେ ନିକେ କାଶ୍ମୀର ଚିଲି ବି ଟିକେ ଦେଇ ଦେଇଥିଲି କଲର୍ ଆସବାର୍ ଲାଗି। ଆଉ ଗରମ ମସଲା ଜଷ୍ଟ ଟିକେ ବାଗିର୍ ପକେଇ ଦେଇକିରି ନିକେ ଭଲସେ ମିଶେଇଦେମା। ଆଉ ନିକେ ଇଟା ପାଏନ୍ ଟିକେ ବି ଦେଇଦେମା, କାଁ ହେଲେ ବୋଲେ ପାଏନ୍ ନି ଦେଲେ ନା ସବୁଆଡ଼େ ମିଶି ନି ପାରେ, ମୁଡ଼ା ମୁଡ଼ା ହେଇ ରହିଯାଇଥିସି। ତ ହେଥିର ଲାଗି ପାଏନ୍ ଟିକେ ଦେଇକିରି ଭଲସେ ମିଶେଇଦେମା ଆଉ ନିକେ ମସଲାକେ ପୁରା ତାମାନେ ଭଲସେ ଭାଜିଦେମା। ତ ଦେଖୁନ୍, ଭଲସେ ଭାଜି ହେଇଗଲା ପରେ ନା ଏଇଟା ପାତଲଘଣ୍ଟା ଗୋଟେ କାଟିକିରି ରଖିଥିଲି, ପକେଇଦେମା। ଆଉ ନିକେ ନିଜର ସ୍ୱାଦ ହିସାବେ ନୁନ୍ ଦେବେ।
ଯିଏ ଯେନ୍ତା ଖାଏସନ୍ ସେ ହିସାବେ, ତାମାନେ କେତେ ତୁନ୍ ହେବା ଯେ ସେ ଦେଖିକିରି ହେନ୍ତା ନୁନ୍ ଦେବେ। ତାପରେ ସେଟାକେ ବି ଭଲସେ ମିଶେଇଦେମା ଆଉ ନିକେ 2-3 ମିନିଟ୍ର ଲାଗି ଢାପିଦେମା, ଯେନ୍ଟାକି ପାତଲଘଣ୍ଟା ଭଲସେ ସିଝି ପାରବା। ତ ଦେଖୁନ୍, ସିଝି ବି ଗଲାନ ଏବେକା। ତ ପାତଲଘଣ୍ଟା ବି ଭଲସେ ନିକେ ବିଦରେଇ ଦେମା ଗୋଟେ ପାତିଆ ହଉ କି ତାମାନେ ସେ ଚାମଚ ହଉ, ଯେନ୍ଥିରେ ରାନ୍ଧୁଥିବେ। ଆଉ ଆଲୁ ଆଉ କାବୁଲି ଚନାକେ ଦେଇକିରି ନିକେ 2 ମିନିଟ୍ ବାଗିର୍ ଥାଲି ଢାପିକିରି ନିକେ କଷିଦେମା। ଆଉ ତାର୍ପରେ ଯେତେବେଲେ କଷି ହେଇସାରବା ନା, ତାପରେ ପାଏନ୍ ଦେଇକିରି ଫୁଟ୍ଲା ବେଲେ ତାର୍ପରେ ଯା ମାଖନ୍ ମଞ୍ଜିକେ ପକାବେ। ଯଦି ବି ଆଗରୁ ଦେଇଦେମା ବେଲେ ନା, ତାପରେ ଘଣ୍ଟା ଘୁଣ୍ଟି କଲା ବେଲେ ନିକେ ଇଟା ପୁରା ବିଦରି ଯାଏସି ଗୁଣ୍ ଗୁଣ୍ ହେଇକିରି, ଯେନ୍ଟାକି ଖାଏଲା ବେଲେ କିଛି ଟେଷ୍ଟ ବି ନି ଆସେ କି ଜାନି ବି ନି ପାରନ୍। ହେଥିର୍ ଲାଗି ତ ଭଲସେ କଷି ହେଇଗଲା। ଆଉ ନିକେ ଇନ ଯେତେ ଦରକାର ନିକେ ସେତେ ପାଏନ୍ ନେଇଯିବେ। ଆଉ ପାଏନ୍ ପୁରା ଭଲସେ ଫୁଟିଯିବା ଯେନ୍ତାକି ନିକେ, ତାର୍ପରେ ମାଖନ୍ ମଞ୍ଜିକେ ଏଥିରେ ବି ପକେଇଦେବେ। ଆଉ ନିକେ ଆଉ 5-7 ମିନିଟ୍ ଭଲିଆ ତାମାନେ ଫୁଟେଇ ଦେମା, ଯେନ୍ଟାକି ନିକେ ଏଇଟା ପାଏନ୍ ଥିଲେ ବି ଥଣ୍ଡା ହେଲେ ନିକେ ବହଲିଆ ହେଇଯାଏସି। ହେଥିର୍ ଲାଗି ଟିକେ ପାଏନ୍ ପାଏନ୍ ରଖିଥିବେ। ଆଉ ପୁରା ବହଲିଆ କରିଦେମା ବେଲେ ନା ଶୁଖା ହେଇଯାଏସି। ହେଥିର୍ ଲାଗି ତାମାନେ ରାନ୍ଧି ସାରୁନ୍ ସାରେ ନିକେ ପାଏନ୍ ଭଲିଆ ଦିଶୁଥିବା, ଆଉ ଯେତେବେଲେ ଥଣ୍ଡା ହେବା ନିକେ ପୁରା ବହଲିଆ ହେଇଯାଏସି। ତ ଦେଖୁନ୍, ଏନ ମାଖନ୍ ମଞ୍ଜିକେ ବି ଦେଇ ଦେଇଥିଲି ନା, ଆଉ ନିକେ ଏଇଟା ଗ୍ୟାସ୍ ବନ୍ଦ କରିଥିଲି ନ, ଆଉ ବି ଟିକେ ଟିକେ ଫୁଟୁଥିଲା। ତ ଦେଖୁନ୍, ରେଡ଼ି ହେଇଗଲା ତରକାରୀ, ପୁରା ବହୁତ ହି ବଢ଼ିଆ ଲାଗ୍ସି। ତ ଦେଖୁନ୍, ତାର୍ ଭିତରେ ନିକେ ଏଇଟା ଭାତ ବି ହେଇଯାଇଥିଲା ନ, ତ ଏଇଟା ମୁଇଁ ଭାତ୍କେ ବି ଗାଲି ଦଉଛେଁ। ଏ ବାଲ୍ଟିରେ ନିକେ ଗୁଟେ ଥିର୍ ପାଏନ୍ ରଖେଇ ଦେଇଥିସି ବେଲେ ସେ ଗାଏ ଦାମୁର୍କେ ଦେଇଦେବାର୍ ଲାଗି ଫିକିଦେମି ଯା, ହେଥିର୍ ଲାଗି। ତ ଦେଖୁନ୍, ଗୋଟେ ବାଲ୍ଟିରେ ବସିକିରି ଏଇଟା ଭାତ୍କେ ବି ଗାଲି ଦେଇଥିନି ହେନ୍ତା କରି କରି। ଆଉ ନିକେ ମାଖନ୍ ମଞ୍ଜି ଯେନ୍ ସେଟା ବି ଗରମ ଥିଲା, ଭାତ ବି ଗରମ ଗରମ ନିକେ, ତାମାନେ ହାଲକା ଗରମ ଥିବା, ବେଶୀ ଗରମ ଥିଲେ ତ ଖାଇ ନି ହୁଏ। ତ ହେନ୍ତା କରି ଖାଇବେ, ବଢ଼ିଆ ଲାଗ୍ସି। ଆଉ ଏବେ ନିକେ ଭିଡ଼ିଓ ପୁରା ଡେଲି ଡେଲି କିଛି ବି ବନେଇନି, ବନେଇ ହେତା ଯେ ବାକି ନି ବନାବାର୍, କାଣା କି ଡେଲି ବନାମି, ଆପଣମାନେ ବି ସେଟାକେ ଦେଖିକିରି ବୋର୍ ହେଇଯିବେ ଆଉ ମତେ ବି ଭଲ୍ ନାଇଁ ଲାଗେ। ହେଥିର୍ ଲାଗି ତ ହେନ୍ତା 7 ଦିନ 8 ଦିନ ହେଇଯାଉଛି, ତାମାନେ 10 ଦିନ ବି ହେଇଯାଉଛି ଭିଡ଼ିଓ ଅପଲୋଡ଼ କଲା ବେଲକେ। ବାକିଟା ନିକେ ଆଗରୁ ବି ଯେନ୍ତା ଭଲ ପାଇବାର୍ ଦେଉଥିଲେ, ଏବେ ବି ହେନ୍ତା ଭଲ ପାଇବାର୍ ଦେବେ ବୋଲିକିରି ଆଶା। ତ ଦେଖୁନ୍, ମୁଇଁ ଭାତ ବି ଗାଲି ଦେଇଥିଲି ନ, ଏଇଟା ଗରମ ହେବା ନିକେ ସବୁ ପୁରା ହାତ୍କେ ପଲେଇ ଆଉଥିଲା। ତାପରେ ରାନ୍ଧି ରୁନ୍ଧା ସାରିଲି ଆଉ ତ ପୁରା ବହୁତ ଗରମ ଲାଗୁଥିଲା, ଲାଇନ୍ ବି ନେଇଥାଇ, ତ ଏଇଟା ବସିଥିଲି। ତ ଆଜିର ଭିଡ଼ିଓ ଏତିକି ଥିଲା। କେନ୍ତା ଲାଗଲା କମେଣ୍ଟରେ କହିବେ ଆଉ ସବସ୍କ୍ରାଇବ୍ ବି କରିଦେବେ।